2024 ନିର୍ବାଚନ ପାଇଁ ବିଗୁଲ ବଜାଇଛି ଆଇଏନଡିଆଇଏ ମହାମେଣ୍ଟ। ମୁମ୍ବାଇ ମହାମେଳିରେ ସଂକଳ୍ପ ଘୋଷଣା କରିଛନ୍ତି ବିରୋଧୀ ମହାଶକ୍ତି। ଲୋକସଭା ନିର୍ବାଚନ ଗଠିତ ହୋଇଛି ପ୍ରଚାର କମିଟି, ସମନ୍ୱୟ କମିଟି, ମିଡିଆ କମିଟି ଏବଂ ରିସର୍ଚ୍ଚ କମିଟି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ ବୁଝାମଣା ଚୂଡ଼ାନ୍ତ ପାଇଁ ସେପ୍ଟେମ୍ବର 30କୁ ରଖାଯାଇଛି ଡେଡଲାଇନ୍। ଖୁବ୍ ଶୀଘ୍ର ଦେଶବ୍ୟାପୀ ସମାବେଶ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରଚାରର ଥିମ୍ ରହିଛି ଜୁଡ଼େଗା ଭାରତ, ଜିତେଗା ଇଣ୍ଡିଆ। ଆଉ ବିଜେପିର ଜବାବ, ପ୍ରତ୍ୟାଖ୍ୟାନ କରିବେ ଭୋଟର।
ଆଇଏନଡିଆଇଏ ମହାମେଣ୍ଟର ମହାସଂକଳ୍ପ, ଜୁଡ଼େଗା ଭାରତ, ଜିତେଗା ଇଣ୍ଡିଆ। ଏକାଠି ଲୋକସଭା ନିର୍ବାଚନ ଲଢ଼ିବେ 28 ଦଳ। 30 ଦିନରେ ସିଟ୍ ସେୟାରିଂ, ଦେଶବ୍ୟାପୀ ପ୍ରଚାର। 2024 ଲୋକସଭା ନିର୍ବାଚନରେ ଏକାଠି ଲଢ଼ିବେ ଆଇଏନଡିଆଇଏ ମହାମେଣ୍ଟର 28ଟି ଦଳ। ମୁମ୍ବାଇରେ ଅନୁଷ୍ଠିତ 2 ଦିନିଆ ମହାମେଳିରେ ଘୋଷିତ ସଂକଳ୍ପରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଚୂଡ଼ାନ୍ତ ହେବ ଆସନ ବୁଝାମଣା। ଗୋଟିଏ ଆସନରେ ଜଣେ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବା ନେଇ 30 ଦିନ ମଧ୍ୟରେ ନିଷ୍ପତ୍ତି ହେବ। ଖୁବ୍ ଶୀଘ୍ର ଦେଶବ୍ୟାପୀ ସମାବେଶ ଆରମ୍ଭ ହେବାକୁ ଥିବାବେଳେ ପ୍ରଚାରର ଥିମ୍ ରଖାଯାଇଛି ଜୁଡ଼େଗା ଭାରତ, ଜିତେଗା ଇଣ୍ଡିଆ। ଏହି ସ୍ଲୋଗାନକୁ ସବୁ ଭାଷାରେ ଲେଖାଯିବ। ଏହା ସହ ନିର୍ବାଚନ ପାଇଁ ବିଭିନ୍ନ କମିଟି ଗଢ଼ାଯାଇଛି। ସେଗୁଡ଼ିକ ହେଲା 19 ଜଣିଆ ପ୍ରଚାର କମିଟି, 14 ଜଣିଆ ସମନ୍ୱୟ କମିଟି, 12 ଜଣିଆ ସୋସିଆଲ ମିଡିଆ କାର୍ଯ୍ୟକାରୀ କମିଟି, 19 ଜଣିଆ ମିଡିଆ କର୍ମଚାରୀ କମିଟି ଏବଂ 11 ଜଣିଆ ରିସର୍ଚ୍ଚ କାର୍ଯ୍ୟକାରୀ କମିଟି। 2 ଦିନିଆ ସମ୍ମିଳନୀ ପରେ ନିର୍ବାଚନୀ ରୋଡ୍ ମ୍ୟାପ୍ ଘୋଷଣା କରିଛନ୍ତି ଆଇଏନଡିଆଇଏ ମହାମେଣ୍ଟର ପ୍ରତିନିଧି।
हम काम करना है। आगे भी हमारी कहाँ मीटिंग होगी, हम तय करने वाले हैं। जल्द से जल्द वो भी मीटिंग होगी और बाकी के जो विषय हम आपके सामने रखे हैं मुद्दे, उनके ऊपर हम लड़ते रहेंगे। वो डराने की कोशिश करते हैं, हम डरेंगे नहीं। ये हमारा वायदा है और हम हमेशा लड़ते रहेंगे और जीतते रहेंगे।
कि आने वाले चुनाव में हम तानाशाही के खिलाफ लड़ेंगे, हम जितने सारे जुमलेबाज हैं उनके खिलाफ लड़ेंगे, हम भ्रष्टाचार के खिलाफ लड़ेंगे और एक बात मैं जरूर बताना चाहता हूं कि हम मित्र परिवारवाद के खिलाफ भी जरूर लड़ेंगे।
ପାଟନା ଏବଂ ବେଙ୍ଗାଲୁରୁ ପରେ ମୁମ୍ବାଇରେ ତୃତୀୟ ବୈଠକରେ ଚୂଡ଼ାନ୍ତ ହୋଇଛି 2024 ପାଇଁ ରୋଡ୍ ମ୍ୟାପ୍। ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ କୁମାର କହିଛନ୍ତି ଯେ ଆଇଏନଡିଆଇଏ ମେଣ୍ଟ ଏକଜୁଟ ହୋଇ କାମ କରୁଥିବା ବେଳେ କେନ୍ଦ୍ରରେ କ୍ଷମତାସୀନ ସରକାରର ପତନ ନିଶ୍ଚିତ। ଆମ୍ ଆଦମୀ ପାର୍ଟି ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, ଏହା କେବଳ 28 ଦଳର ମେଣ୍ଟ ନୁହେଁ, ଏହା 140 କୋଟି ଜନତାଙ୍କ ମହାମେଣ୍ଟ।
कोई पद के लिए नहीं आया। सब 140 करोड़ लोगों के इस भारत।
ସେପଟେ ଆଇଏନଡିଆଇଏ ମହାମେଣ୍ଟକୁ ତାଚ୍ଛଲ୍ୟ କରିଛି ବିଜେପି।
सब लोगों को अपना अपना अधिकार था तो, लेकिन अब इतना ज्यादा हम कोशिश करते रहे, बहुत कहते रहे कि जरा मिल जाइए, तो बात समझते समझते हो गया। अब तो हम यही चाहते हैं कि अब तेजी से काम हो, तो आज ही तय कर लिया है लोगों ने, तेजी से हम लोग अभी से शुरू कर देंगे। अब कोई ठिकाना नहीं है, चुनाव समय के पहले भी हो सकता है।
सबने आगे बढ़ बढ़ के आज मीटिंग में जिम्मेदारियां ली हैं। किसी ने सीट शेयरिंग करवाने की जिम्मेदारी ली है, किसी ने मीडिया की जिम्मेदारी ली है, किसी ने सोशल मीडिया की जिम्मेदारी ली है, किसी ने कैंपेन डिजाइन करने की जिम्मेदारी ली है। मुझे पूरी उम्मीद है कि आने वाले समय के अंदर पूरा भारत इकट्ठा होगा और इस अहंकारी, भ्रष्टाचारी, तानाशाही सरकार का पतन का कारण बनेगा।
That the people of India don't want to go back to the UPA. The people of India have seen a bright future because of the last 9 years of work. They now know India is on the brink of being a developed nation. The youth of India today understand the opportunities that are being created by Prime Minister Narendra Modi ji's hard work and policies and corruption-free governance.
ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଇଏନଡିଆଇଏ ମେଣ୍ଟର ଏକାଠି ଚଲନାରା ଜାତୀୟ ରାଜନୀତିକୁ ଅଧିକ ସରଗରମ କରିଛି। ତେବେ କିଏ ହେବେ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ କିଏ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। କାରଣ ମୁମ୍ବାଇ ମହାମେଳିରେ ଆଇଏନଡିଆଇଏ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିମ୍ବା ସଂଯୋଜକଙ୍କ ନାଁ ଘୋଷଣା କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।